Hello students, welcome to our channel. ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆଟମ୍ ଚାପ୍ଟରର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ତୁମର CHSE ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଅଛି। ତ ସେ କ୍ୱେଶ୍ଚିନ୍ଟା ହେଉଛି ଏମିତି କି ରଦରଫୋର୍ଡ଼ ମଡ଼େଲ୍ ଏକ୍ସପ୍ଲେନ୍ କର ଆଉ ତା'ର ଲିମିଟେସନ୍ କ'ଣ ଥିଲା କୁହ। ତୁମେ ଜାଣିଥିବ ଆଟମ୍ର ଆମର ବହୁତ ସାରା ସାଇଣ୍ଟିଷ୍ଟ ବହୁତ ସାରା ମଡ଼େଲ୍ ଦେଇଥିଲେ। ଫାର୍ଷ୍ଟ ଆମର ଆସିଲା ଗୋଟେ ଥମସନ୍ ମଡ଼େଲ୍, ଯେଉଁଟାକି ଫେଲ୍ ହେଇଗଲା। ତାପରେ ଆସିଲା ରଦରଫୋର୍ଡ଼ ମଡ଼େଲ୍, ଯେଉଁଟାକି ଥମସନ୍ଠୁ ଟିକେ ବେଟର୍ ଥିଲା, ବଟ୍ ସେଇଟା ବି ଫେଲ୍ ହେଇଗଲା। ଫାଇନାଲି ଆମର ଆସିଲା ବୋର୍ ମଡ଼େଲ୍। ତ ଏଇ କ୍ୱେଶ୍ଚିନ୍ କାହା ଉପରେ ପଚାରିଛି? ରଦରଫୋର୍ଡ଼ ମଡ଼େଲ୍ ଉପରେ। ଆଉ ପଚାରିଛି କି ଫାର୍ଷ୍ଟ ସେ ମଡ଼େଲଟାକୁ ଏକ୍ସପ୍ଲେନ୍ କର କି ରଦରଫୋର୍ଡ଼ କ'ଣ କହିଥିଲା ଆଟମ୍ ବିଷୟରେ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି ୟାର ଲିମିଟେସନ୍ କ'ଣ ଥିଲା, ମାନେ କ'ଣ ଖରାପ ଥିଲା ଏଥିରେ ଯେଉଁଥିପାଇଁ ଏଇଟା ଫେଲ୍ ହେଇଗଲା। ତାହେଲେ ଦେଖ, ଫାର୍ଷ୍ଟ ଆମେ ଏକ୍ସପ୍ଲେନ୍ କରିବା କି ରଦରଫୋର୍ଡ଼ ମଡ଼େଲର କ'ଣ ସବୁ, ମାନେ କ'ଣ କ'ଣ କହିଥିଲେ ତା ବିଷୟରେ। ତ ଦେଖ, ଏଇ ଭିଡ଼ିଓରେ ମୁଁ ତୁମ ଫାର୍ଷ୍ଟ ବୁଝେଇ ଦେଉଛି। ଏଇ ଯେଉଁ ନୋଟ୍ ତୁମେ ସାଇଡ଼୍ରେ ଦେଖୁଛ, ୟାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଡେସ୍କ୍ରିପ୍ସନ୍ରେ ଡାଉନଲୋଡ଼ କରିଦେବ। ତ ଫାର୍ଷ୍ଟ ପଏଣ୍ଟ କ'ଣ କହିଛି ଦେଖ। ଫାର୍ଷ୍ଟ ପଏଣ୍ଟ ଅଛି କି ଆଟମ୍ର ଗୋଟେ କୋର୍ ଥାଏ। କୋର୍ ମାନେ ଯେମିତି ତୁମେ ଜାଣିଥିବ ପୃଥିବୀର ମଝିରେ ଗୋଟେ ଜାଗା ଥାଏ, ସେଇଟା କୋର୍ କହନ୍ତି। ତ ଠିକ୍ ସେମିତି ଆଟମ୍ର ବି ଗୋଟେ କୋର୍ ଥାଏ, ଯେଉଁଟାକି ପୁରା ମଝିରେ। ଆଉ ଆଟମ୍ର ଯେତକ ସବୁ ପଜିଟିଭ୍ ଚାର୍ଜ ଥାଏ, ସବୁତକ ପଜିଟିଭ୍ ଚାର୍ଜ ସେ କୋର୍ ଭିତରେ ପଶିକି ଥାଏ। ଆଉ ସେ କୋର୍ର ସାଇଜ୍ କେତେ ବଡ଼? ବହୁତ ଛୋଟ। ଆଉ ଟୋଟାଲ୍ ଆଟମ୍ର ମାସ୍ ଯେତିକି, ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ମାସ୍ ତାରି ଭିତରେ ହିଁ ଥାଏ। କେଉଁଠି? କୋର୍ ଭିତରେ କନସନ୍ଟ୍ରେଟ୍ ହେଇକି ଥାଏ। ତ ଦେଖ, ଫାର୍ଷ୍ଟ ପଏଣ୍ଟରେ ସେୟା ଲେଖା ହେଇଛି କ'ଣ ନା small and massive central core ଆଉ entire positive charge and almost whole of the mass। ପୁରା ମାସ୍ ନଥାଏ, ପଜିଟିଭ୍ ଚାର୍ଜ ସବୁତକ ଥାଏ, ମାସ୍ ଭିତରୁ ପ୍ରାୟ ଅଲମୋଷ୍ଟ ସବୁତକ ମାସ୍ କୋର୍ ଭିତରେ ପଶିକି ଥାଏ। ଗଲା, ଫାର୍ଷ୍ଟ ପଏଣ୍ଟ ମନେ ରହିଲା। ଏବେ ସେକେଣ୍ଡ ପଏଣ୍ଟ କ'ଣ ନା ସେ ଯେଉଁ କୋର୍, ଯାହାକୁ ଆମେ ନ୍ୟୁକ୍ଲିୟସ୍ ବୋଲି କହୁ, ତାର ସାଇଜ୍ ବହୁତ ଛୋଟ ହେଇଥାଏ as compare to the atom। ମାନେ ଭାବ, ଯଦି ଟୋଟାଲ୍ ଆଟମ୍ଟା ହୁଏ ଗୋଟେ ରୁମ୍ ସାଇଜ୍ର, ତ ତାର ଯେଉଁ କୋର୍ ଥାଏ ସେଇଟା ପୁରା ଗୋଟେ ଡଟ୍ ସାଇଜ୍ର ହେବ, ବହୁତ ହି ଛୋଟ ଆସିବ କୋର୍ଟା। ତ ତାର ସାଇଜ୍ ବି ଲେଖିଦେଇଛି ଦେଖ, ଟୋଟାଲ୍ ଆଟମ୍ର ସାଇଜ୍ ଥାଏ 10 to the power -10 meter ଅର୍ଡ଼ରରେ। ଆଉ କୋର୍ର ବା ନ୍ୟୁକ୍ଲିୟରର ସାଇଜ୍ କେତେ ଅର୍ଡ଼ରରେ ଥାଏ? 10 to the power -15 meter ଅର୍ଡ଼ରରେ ଥାଏ। ତ ଏଇଠି ଆଉ ଗୋଟେ ଜିନିଷ ବି ତ ମୁଁ କହୁଛି, ମନେ ରଖିଦେବ। ଏଇ ଯେଉଁ 10 to the -5 meter, ଏଇଟାକୁ ଆମେ କହିଥାଉ ଆର୍ମଷ୍ଟ୍ରଙ୍ଗ, ଆଉ 10 to the -15କୁ ଆମେ କହିଥାଉ ଫର୍ମି। ଏ ଦୁଇଟା ୟୁନିଟ୍ ବି ମନେ ରଖିବ, ଏଇଟା ସର୍ଟ କ୍ୱେଶ୍ଚିନ୍ରେ ବି ଆସିପାରେ। ଗଲା, ଦୁଇଟା ପଏଣ୍ଟ ମନେ ରହିଲା। ଫାର୍ଷ୍ଟ ପଏଣ୍ଟ କ'ଣ ଥିଲା କି ଅଲମୋଷ୍ଟ ସବୁତକ ମାସ୍ ଆଉ ସବୁତକ ପଜିଟିଭ୍ ଚାର୍ଜ କୋର୍ ଭିତରେ ବା ନ୍ୟୁକ୍ଲିୟସ୍ ଭିତରେ ପଶିକି ରହିଲା। ସେକେଣ୍ଡ ପଏଣ୍ଟ କ'ଣ? ନ୍ୟୁକ୍ଲିୟସ୍ର ସାଇଜ୍ଟା ଆଟମ୍ କମ୍ପାରିଜନ୍ରେ ବହୁତ ହି ଛୋଟ ଥିବ। କେତେ କେତେ ସାଇଜ୍ ଥାଏ ସେଇଟା ବି ମନେ ରଖିଦେବ। ତାପରେ ଥାର୍ଡ଼ ପଏଣ୍ଟ କହୁଛି, ଏ ତ ଗଲା ନ୍ୟୁକ୍ଲିୟସ୍ କଥା ଗଲା, ମାନେ ଭିତର କଥା ଗଲା, କୋର୍ ଭିତର କଥା। କୋର୍ ବାହାରେ କ'ଣ ଅଛି ସେଗୁଡ଼ା ବି ଦେଖିବା। ନା ଭିତରେ ଯେଉଁ ପଜିଟିଭ୍ ଚାର୍ଜ ରହିଲା, ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ନେଗେଟିଭ୍ ଚାର୍ଜ ଗୁଡ଼ାକ ସବୁ ବାହାରେ ଥାଏ। ଏବେ ଦେଖ, ଯଦି ଖାଲି ପଜିଟିଭ୍ ଚାର୍ଜ ରୁହେ ଗୋଟେ ଆଟମ୍ରେ, ତାହେଲେ ତ ଆଟମ୍କୁ ଛୁଇଁଲା ବେଳକୁ କରେଣ୍ଟ ଲାଗିବ ନା, ପଜିଟିଭ୍ ଚାର୍ଜ ଅଛି। ତ ସେଇଟା ନ୍ୟୁଟ୍ରାଲ୍ କରିବାକୁ ପଡ଼ିବ। କେମିତି ନ୍ୟୁଟ୍ରାଲ୍ ହେବ ନା କୋର୍ ବାହାରେ ଆମର କିଛି ନେଗେଟିଭ୍ ଚାର୍ଜ ଥାନ୍ତି, ଯେଉଁଟାକୁ ଆମେ ଇଲେକ୍ଟ୍ରନ୍ ବୋଲି କହୁ। ଆଉ ସେମାନେ ଲେଖା ହେଇଛି କି nucleus surrounded by suitable number of electron so that negative charge is equal to the positive charge and totally ସେଟା ନ୍ୟୁଟ୍ରାଲ୍ ହେଇଯିବ। ତ ଦୁଇଟା ଜିନିଷ ଲେଖିବାର ଅଛି ଥାର୍ଡ଼ ପଏଣ୍ଟରେ। ଏକ ତ ବାହାରେ ଆମର କିଛି ନେଗେଟିଭ୍ ଚାର୍ଜ ରହିବେ, ଆଉ ଯେତିକି ଆମାଉଣ୍ଟର ପଜିଟିଭ୍ ଚାର୍ଜ ଭିତରେ ଥିବେ, ସେତିକି ଆମାଉଣ୍ଟର ନେଗେଟିଭ୍ ଚାର୍ଜ ବାହାରେ ରହିବ। ଥାର୍ଡ଼ ପଏଣ୍ଟ ଗଲା। ଫୋର୍ଥ ପଏଣ୍ଟରେ ଆସିବ କ'ଣ ଫାଇନାଲି ନା ଇଲେକ୍ଟ୍ରନ୍ ମାନେ ସେଇ ନ୍ୟୁକ୍ଲିୟସ୍ ଚାରିପଟେ ଏମିତି ସର୍କୁଲାର ମୋସନରେ ସେମାନେ ମୋସନ୍ କରୁଥିବେ। ଯେମିତିକି ଆମର ସନ୍ ଚାରିପଟେ ସବୁ ପ୍ଲାନେଟ୍ ମାନେ ବୁଲନ୍ତି, ବୁଧ, ଶୁକ୍ର, ପୃଥିବୀ, ତୁମେ ସବୁ ଜାଣିଥିବ, ସ୍କୁଲ ବେଳୁ ପଢ଼ିକି ଆସିଛ। ଯେମିତି ଗୋଟେ ପର୍ଟିକୁଲାର ଅର୍ବିଟ୍ ତାଙ୍କର ଥାଏ ଆଉ ସେ ପର୍ଟିକୁଲାର ଅର୍ବିଟ୍ରେ ସବୁ ଗ୍ରହମାନେ ସୂର୍ଯ୍ୟ ଚାରିପଟେ ବୁଲନ୍ତି, ଠିକ୍ ସେମିତି ଇଲେକ୍ଟ୍ରନ୍ ମାନେ ବି ନ୍ୟୁକ୍ଲିୟସ୍ ଚାରିପଟେ ଗୋଟେ ପର୍ଟିକୁଲାର ଅର୍ବିଟ୍ରେ ବୁଲୁଥିବେ। ଆଉ ଗୋଟେ କଥା ହେଲା କ'ଣ ନା ଏ ଯେଉଁ ଅର୍ବିଟ୍ରେ ବୁଲିବେ, ଯଦି ତୁମେ 11th କ୍ଲାସ୍ରେ ଯଦି ସେ ସର୍କୁଲାର ମୋସନ୍ ବାଲା ଚାପ୍ଟର ଠିକ୍ସେ ପଢ଼ିଥିବ, ଗୋଟେ ମନେ ଥିବ ସେଣ୍ଟ୍ରିପେଟାଲ ଫୋର୍ସ ଗୋଟେ କନସେପ୍ଟ ଥିଲା। ଗୋଟେ ବଡି ସର୍କୁଲାର ମୋସନ୍ କରିବା ପାଇଁ ସେଣ୍ଟ୍ରିପେଟାଲ ଫୋର୍ସ ଦରକାର। ଯେଉଁ ଗ୍ରହମାନେ ବୁଲୁଛନ୍ତି ତାଙ୍କୁ ବି ସେଣ୍ଟ୍ରିପେଟାଲ ଫୋର୍ସ ଦରକାର ହେଉଛି। ଆଉ ଏଠି ସେମିତି ଯେଉଁ ଇଲେକ୍ଟ୍ରନ୍ ମାନେ ଆଟମ୍ ନ୍ୟୁକ୍ଲିୟସ୍ ଚାରିପଟେ ବୁଲୁଛନ୍ତି, ତାଙ୍କୁ ବି ଗୋଟେ ସେଣ୍ଟ୍ରିପେଟାଲ ଫୋର୍ସ ଦରକାର ହୁଏ। ତ ସେଇ ସେଣ୍ଟ୍ରିପେଟାଲ ଫୋର୍ସ ଏଠି କିଏ ଯୋଗାଉଛି ନା ଏଠି ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ଆଟ୍ରାକ୍ସନ୍ ରହୁଛି, ଇଲେକ୍ଟ୍ରୋଷ୍ଟାଟିକ୍ ଚାପ୍ଟର ବି ଟିକେ ମିଶିଲା ଏଥିରେ, ଯେଉଁଟା ଏବେ ଜ୍ଞାନ ସାର୍ ପଢ଼ାଉଛନ୍ତି, ତୁମେ ତାଙ୍କ ଭିଡ଼ିଓ ବି ଦେଖୁଥିବ। ତ ଇଲେକ୍ଟ୍ରୋଷ୍ଟାଟିକ୍ ଆଟ୍ରାକ୍ସନ୍ ଗୋଟେ ଥାଏ ନ୍ୟୁକ୍ଲିୟସ୍ ଆଉ ଇଲେକ୍ଟ୍ରନ୍ ଭିତରେ, ସେଇଟା ଏଠି ସେଣ୍ଟ୍ରିପେଟାଲ ଫୋର୍ସ ଯୋଗାଏ। ତ ମୁଁ ହୋପ୍ କରୁଛି ଏ ଚାରିଟା ପଏଣ୍ଟ ବି ତୁମେ ମନେ ରଖିଥିବ, ଆଉ ଏଇଟା ଯଦି ଏକ୍ଜାମ୍ରେ ଆସେ ତାହେଲେ ସମସ୍ତେ ଠିକ୍ସେ ଲେଖିକି ଆସିବ। ତ ଗଲା ଏ ଚାରିଟା ପଏଣ୍ଟରେ। ତ ଆମେ କ'ଣ କଲେ? ଆମେ ଏକ୍ସପ୍ଲେନ୍ କଲେ କି ରଦରଫୋର୍ଡ଼ କ'ଣ କହିଥିଲା ଆଟମ୍ ବିଷୟରେ। ଏବେ ନେକ୍ସଟ ଯିବା ତାର ଡ୍ରବ୍ୟାକ୍ କ'ଣ। ଡ୍ରବ୍ୟାକ୍ ମାନେ କ'ଣ ପାଇଁ ସେ ମଡ଼େଲଟା ଫେଲ୍ ହେଲା। ତ ତାର ଫାର୍ଷ୍ଟ ଡ୍ରବ୍ୟାକ୍ ହେଉଛି କି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଥିଓରି ହିସାବରେ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଥିଓରି ଗୋଟେ ଥିଓରି ଅଛି ତ ସେଇ ଥିଓରି କ'ଣ କହେ ନା ଯଦି ଗୋଟେ ଚାର୍ଜ ସର୍କୁଲାର ମୋସନ୍ କରିବ, ତାହେଲେ ତାର ଏନର୍ଜି ଧୀରେ ଧୀରେ କମି କମିଯିବ। ସେ ମାନେ ତାର ଯେତିକି ଏନର୍ଜି ଥିବ ସେ ସବୁ ରେଡ଼ିଏଟ୍ କରିଦେବ ଆଉ ତାର ଏନର୍ଜି ଲାଷ୍ଟକୁ ପୁରା ଖତମ ହେଇଯିବ। ମାନେ ଇଏ ଏଇ ଟାଇପ୍ର କି ତୁମେ ଗାଡ଼ି ଚଲାଉଛ ଆଉ ଗାଡ଼ି ଚାଲୁଛି କେମିତି? ପେଟ୍ରୋଲରେ ଚାଲୁଛି। ତ ତୁମେ ଗାଡ଼ି ଚଲେଇଲା ବେଳେ ପେଟ୍ରୋଲ ତ ଖତମ ହେବ ନା। ତ ଇଲେକ୍ଟ୍ରୋମାଗ୍ନେଟିକ୍ ଥିଓରି ସେଇ କଥା କହୁଛି କି ଚାର୍ଜ ଯେତେବେଳେ ସର୍କୁଲାର ମୋସନ୍ କରିବ, ସେତେବେଳେ ଚାର୍ଜର ଯେତିକି ଏନର୍ଜି ଥିବ ସେ ଧୀରେ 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 ଖତମ ହେଇ ଆସିବ। ଏବେ ଯଦି ଗାଡ଼ିରୁ ପେଟ୍ରୋଲ ସରିଯାଏ ତ କ'ଣ ହେବ? ତ ଗାଡ଼ି ବନ୍ଦ ହେଇଯିବ ତାପରେ। ଠିକ୍ ସେମିତି ଯଦି ଚାର୍ଜରୁ ମାନେ ଏନର୍ଜି ସବୁ ଖତମ ହେଇଯିବ, ତାହେଲେ ତ ଲାଷ୍ଟକୁ ଚାର୍ଜରୁ ସବୁ ଏନର୍ଜି ଖତମ ହେଇଯିବ ନା। ଆଚ୍ଛା, ଗାଡ଼ି କଥା ତ ଗାଡ଼ିକୁ ଇଲେକ୍ଟ୍ରୋନ୍ ସାଙ୍ଗରେ କମ୍ପେୟାର କରି ହେଉନି। ଆମେ ଗୋଟେ କାମ କରିବା, ଗୋଟେ ସାଟେଲାଇଟ୍ ପାଖକୁ ଯିବା। ସାଟେଲାଇଟ୍ ଜାଣିଥିବ, ଯେଉଁ ପୃଥିବୀରୁ ସବୁ ସାଟେଲାଇଟ୍ ଛଡ଼ା ହୁଏ, ସାଟେଲାଇଟ୍ ଯାଇକି ପୃଥିବୀକୁ ଅର୍ବିଟ୍ କରେ। ଏବେ ଭାବ କି ପୃଥିବୀ ଅଛି, ସାଟେଲାଇଟ୍ ବୁଲୁଛି। ସାଟେଲାଇଟ୍ର ଧର କିଛି ଆମେ ଭାବିନିଅ କି ସାଟେଲାଇଟ୍ଟା ପେଟ୍ରୋଲରେ ଚାଲୁଛି, ହେଲା, ଏ ଭାବିନିଅ। ତ ଯଦି ସାଟେଲାଇଟ୍ ଏମିତି ବୁଲୁଛି, ଏବେ ଯଦି ସାଟେଲାଇଟ୍ର ପେଟ୍ରୋଲ ଖତମ ହେଇଗଲା, ତାହେଲେ କ'ଣ ହେବ? ସାଟେଲାଇଟ୍ ବୁଲିପାରିବ କି ନାଇଁ? ସାଟେଲାଇଟ୍ ଆସି ପୃଥିବୀ ଉପରେ ଗଳି ପଡ଼ିବ ନା ପୁଣି। ତ ଏଠି ବି ତ ସେୟା ହେବା କଥା କି କ'ଣ ହେଲା, ଏଠି ଦେଖ ମଝିରେ ନ୍ୟୁକ୍ଲିୟସ୍ ଅଛି, ପଜିଟିଭ୍ ନ୍ୟୁକ୍ଲିୟସ୍, ଇଲେକ୍ଟ୍ରନ୍ ବୁଲୁଛି ତା ଚାରିପଟେ ଏମିତି। ତ ଯଦି ଇଲେକ୍ଟ୍ରନ୍ର ଏନର୍ଜି ଖତମ ହେଇଯିବ, ତାହେଲେ କ'ଣ ହେବ? ନ୍ୟୁକ୍ଲିୟସ୍ ଆସିକି, ଇଲେକ୍ଟ୍ରନ୍ ଆସିକି ନ୍ୟୁକ୍ଲିୟସ୍ ଉପରେ ଗଳି ପଡ଼ିବ। ସେମିତି ହେଲେ ତ କିଛି ବି ଆଟମ୍ ଏକ୍ଜିଷ୍ଟ କରିପାରିବନି, ମାନେ ଯାହା ଆଟମ୍ ଥିବ ସବୁ ଧ୍ୱଂସ ହେଇଯିବ, ମାନେ ପୁରା ପୃଥିବୀ ହିଁ ଧ୍ୱଂସ ହେଇଯିବ। କିନ୍ତୁ ସେମିତି ହେଉଛି କି ନାଇଁ? ସେମିତି ତ ହେଉନି। ତ ତାହେଲେ ଏଇଟା ହେଲା ଗୋଟେ ଡ୍ରବ୍ୟାକ୍ସ କି ଏଇ ଜିନିଷଟାକୁ ରଦରଫୋର୍ଡ଼ ଏକ୍ସପ୍ଲେନ୍ କରିପାରିଲେନି। ତାଙ୍କୁ ଯେତେବେଳେ ପଚରା ହେଲା କି ଆରେ ଇଲେକ୍ଟ୍ରନ୍ ଯଦି ବୁଲୁଛି ନ୍ୟୁକ୍ଲିୟସ୍ ଚାରିପଟେ, ତ ଏନର୍ଜି ତ ତାର ଖତମ ହେବା କଥା ନା ଆକର୍ଡ଼ିଂ ଟୁ ଇଲେକ୍ଟ୍ରୋମାଗ୍ନେଟିକ୍ ଥିଓରି, ତ ଖତମ ହେଉନି କ'ଣ ପାଇଁ? ତ ରଦରଫୋର୍ଡ଼ ସେଟାକୁ ଏକ୍ସପ୍ଲେନ୍ କରିପାରିଲେନି। ସେଇଟା ଥିଲା ତାଙ୍କର ଫାର୍ଷ୍ଟ ଡ୍ରବ୍ୟାକ୍ ହେଲା। ଆଚ୍ଛା, ଏଇଠି ଗୋଟେ ଚିତ୍ର ହେଇଛି, ଏଇଟା ଦେଖୁଥିବ। ଏଇ ଚିତ୍ରଟା କ'ଣ? ଏଇଟା ବି କରିଦେବ ଏକ୍ଜାମ୍ରେ, ମାନେ ଯଦି ଲଙ୍ଗ କ୍ୱେଶ୍ଚନ୍ ଆସେ ଏଇଟା ବି ଶୋ କରିଦେବ। ଚିତ୍ରର ମିନିଂ ହେଲା, ମୁଁ ଯେଉଁ ସାଟେଲାଇଟ୍ ବାଲା ଏକ୍ଜାମ୍ପଲ୍ କହିଲି, ସାଟେଲାଇଟ୍ ଧର ଏମିତି ବୁଲୁଛି, ଆଉ ସପୋଜ୍ ଏଇ ଜାଗାରେ ସାଟେଲାଇଟ୍ ଏଇଠି ହେଇଛି, ତାର ପେଟ୍ରୋଲ ସରିଗଲା, ତ ତାହେଲେ କ'ଣ ସେମିତି ବୁଲୁଥିବ ବୁଲୁଥିବ ବୁଲୁଥିବ, ଏଇଠି ଆସିକି ସାଙ୍ଗେ ସାଙ୍ଗେ ଏମିତି ଗଳି ପଡ଼ିବ କି? ନାଇଁ, ସାଙ୍ଗେ ସାଙ୍ଗେ ଗଳିବନି। ସେମିତି ଧୀରେ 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 ଆର୍ଥ ପାଖକୁ ଆସିକି ତାପରେ ତା ପାଖରେ ମିଶିବ, ଯେମିତିକି ଏଇଠି ହେଇଛି। ଦେଖ, ସପୋଜ୍ ଏମିତି ବୁଲୁଛି ନା, ଏଇ ଜାଗାରେ ଧର ପେଟ୍ରୋଲ ସରିଲା, ତ ସେ ଏମିତି ଗଳି ପଡ଼ିବନି ସାଙ୍ଗେ ସାଙ୍ଗେ, ସିଏ ଏମିତି ଗୋଟେ ସ୍ପାଇରାଲ ପାଥରେ ବୁଲିବ, ଏମିତି ଧୀରେ ଧୀରେ ବୁଲି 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 ଆସିକି ଲାଷ୍ଟକୁ ମିଶିବ। ମାନେ ଏମିତି ହେବା କଥା, କିନ୍ତୁ ହେଉନି। କ'ଣ ପାଇଁ ହେଉନି? ରଦରଫୋର୍ଡ଼ଙ୍କୁ ପଚରା ହେଲା କି ତୁମେ ତ ମଡ଼େଲ ଦେଇଛ, କୁହ କ'ଣ ପାଇଁ ହେଉନି? ଏକ୍ସପ୍ଲେନ୍ କରିପାରିଲେନି। ଆଉ ଯେତେବେଳେ ଏକ୍ସପ୍ଲେନ୍ କରିପାରିଲେନି, ତାଙ୍କର ସେ ମଡ଼େଲଟା ଫେଲ୍ ହେଇଗଲା। ଫାର୍ଷ୍ଟ ଡ୍ରବ୍ୟାକ୍ ମନେ ରହିଲା। ସେକେଣ୍ଡ ଡ୍ରବ୍ୟାକ୍ କ'ଣ? ସେ ସ୍ପେକ୍ଟ୍ରମକୁ ଡେସ୍କ୍ରାଇବ୍ କରିପାରିଲେନି। ସେ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ ଗୋଟେ ଏକ୍ସପେରିମେଣ୍ଟ ଥିବ, ତୁମେ ମେ ବି ଫାର୍ଷ୍ଟ ଇୟର୍ କେମିଷ୍ଟ୍ରିରେ ପଢ଼ିଥିବ। ସେଥିରେ ଥିଲା କ'ଣ ନା ଗୋଟେ ଲାଇଟ୍ ପାସ୍ କରାହୁଏ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇକି, ତ ସେଠି ଗୋଟେ ସ୍ପେକ୍ଟ୍ରମ୍ ଆସେ ଯେଉଁଟାକି ଡିସ୍କ୍ରିଟ୍ ସ୍ପେକ୍ଟ୍ରମ୍ ଥାଏ, ମାନେ ସେଇଟା ଛାଡ଼ି ଛାଡ଼ି ହେଇକି ଆସେ। କିନ୍ତୁ ରଦରଫୋର୍ଡ଼ କ'ଣ କହିଥିଲେ କି ମଝିରେ ରହିଲା ନ୍ୟୁକ୍ଲିୟସ୍, ତା ଚାରିପଟେ ଇଲେକ୍ଟ୍ରନଟା ଅର୍ବିଟ୍ରେ ବୁଲୁଛନ୍ତି, ଆଉ ଇଲେକ୍ଟ୍ରନ୍ ଯେକୌଣସି ଅର୍ବିଟ୍ରେ ବୁଲିପାରିବ। ମାନେ ତାଙ୍କ କହିବା କଥା ଥିଲା, ଯଦି ଏଇଟା ନ୍ୟୁକ୍ଲିୟସ୍ ହେଲା, ମୁଁ ଗୋଟେ କାମ କରୁଛି, ଆଉ ଗୋଟେ ପେଜ୍ରେ ତୁମକୁ ଦେଖେଇ ଦେଉଛି, ରୁହ। ହଁ, ରଦରଫୋର୍ଡ଼ ଏହା କହିଥିଲେ କି ଯଦି ଏଇଟା ନ୍ୟୁକ୍ଲିୟସ୍ ହେଲା ମଝିରେ, ତ ଇଲେକ୍ଟ୍ରନ୍ ଚାହିଁଲେ ଏଠି ବୁଲିପାରିବ, ଏଠି ବୁଲିପାରିବ, କେଉଁଠି ବି ଏମିତି କୌଣସି ଅର୍ବିଟ୍ରେ ବି ବୁଲିପାରିବ। ତ ଯଦି କୌଣସି ଅର୍ବିଟ୍ରେ ବି ଇଲେକ୍ଟ୍ରନ୍ ବୁଲିପାରିବ, ତାହେଲେ ସ୍ପେକ୍ଟ୍ରମ୍ଟା ବି ପୁରା କଣ୍ଟିନ୍ୟୁସ୍ ହେଇକି ଆସିବା କଥା, ପୁରା ଲଗାଲଗି ଆସିବା କଥା, ମାନେ ଏମିତି ପୁରା ଲଗାଲଗି ହେଇକି ହେଲା, ଏମିତି ଭାବିଥିବ ପୁରା ସ୍ପେକ୍ଟ୍ରମ୍ କଣ୍ଟିନ୍ୟୁସ୍ ଆସିବା କଥା। ବଟ୍ ଆକ୍ଚୁଆଲି କ'ଣ ହୁଏ, ଏକ୍ସପେରିମେଣ୍ଟରେ ଆମର ଦେଖାହେଇଛି କି ସ୍ପେକ୍ଟ୍ରମ୍ଟା ପୁରା କଣ୍ଟିନ୍ୟୁସଲି ଆସେନି, ଲଗାଲଗି ହେଇକି ଆସେନି, ଡିସ୍କ୍ରିଟ୍ ହେଇକି ଆସେ, ମାନେ ଛାଡ଼ି ଛାଡ଼ି ହେଇକି ଆସେ। ତ ଏକ୍ସପେରିମେଣ୍ଟରେ ଦେଖାହେଲା ଡିସ୍କ୍ରିଟ୍ ହେଇକି ଆସୁଛି, ବଟ୍ ଆକର୍ଡ଼ିଂ ଟୁ ରଦରଫୋର୍ଡ଼ ଏଇଟା କଣ୍ଟିନ୍ୟୁସ୍ ହେବା କଥା, ଭୁଲ ହେଇଗଲା। ପୁଣି ଆଉ ଗୋଟେ ପଏଣ୍ଟରେ ବି ରଦରଫୋର୍ଡ଼ ଭୁଲ ହେଇଗଲେ। ତ ଏଇ ଦୁଇଟା ଡ୍ରବ୍ୟାକ୍ ଯୋଗୁଁ ରଦରଫୋର୍ଡ଼ଙ୍କର ଯେଉଁ ଆଟମିକ୍ ମଡ଼େଲ୍ ଥିଲା ସେଇଟା ଆଉ ମାନେ ଠିକ୍ ନୁହଁ ବୋଲି ଆମେ ଜାଣିଲେ। ତ ତାପରେ ଆସିଲା ତାପରେ ବୋର୍ ମଡ଼େଲ୍। ଆଉ ତ ଆଉ ଥରେ ଟିକେ ରିଭାଇଜ୍ କରିଦେଉଛି ମୁଁ କ'ଣ କହିଲି ଏବେ। ଫାର୍ଷ୍ଟ ଏକ୍ସପ୍ଲେନ୍ କରିବ ଚାରିଟା ପଏଣ୍ଟରେ କ'ଣ। ଫାର୍ଷ୍ଟ ପଏଣ୍ଟ ହେଉଛି କି ତାର କୋର୍ଟା ମଝିରେ ଥାଏ ଆଉ ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ମାସ୍ ସେ କୋର୍ ଭିତରେ ପଶିକି ଥାନ୍ତି। ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ମାସ୍ ଆଉ ଟୋଟାଲ୍ ପଜିଟିଭ୍ ଚାର୍ଜ ସବୁତକ ସେ କୋର୍ ଭିତରେ ପଶିକି ଥାନ୍ତି, ଆଉ ସେ କୋର୍ଟାକୁ ଆମେ ନ୍ୟୁକ୍ଲିୟସ୍ ବୋଲି କହୁ। ସେକେଣ୍ଡ ପଏଣ୍ଟରେ ପଢ଼ିଲେ କି ନ୍ୟୁକ୍ଲିୟସ୍ର ଯେଉଁ ସାଇଜ୍ ଥାଏ ସେଟା ଆଟମ୍ କମ୍ପାରିଜନ୍ରେ ବହୁତ ହି ଛୋଟ ହେଇଥାଏ। ତାପରେ ଥାର୍ଡ଼ ପଏଣ୍ଟରେ ପଢ଼ିଲେ କ'ଣ ନା ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ, ସେ ପଜିଟିଭ୍ ଚାର୍ଜକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ କିଛି ଆମାଉଣ୍ଟର ନେଗେଟିଭ୍ ଚାର୍ଜ ନ୍ୟୁକ୍ଲିୟସ୍ ବାହାରେ ବୁଲୁଥାନ୍ତି, ଯାହାକୁ ଆମେ ଇଲେକ୍ଟ୍ରନ୍ କହୁ। ଆଉ ନେଗେଟିଭ୍ ଚାର୍ଜର ଆମାଉଣ୍ଟ ପଜିଟିଭ୍ ଚାର୍ଜର ଆମାଉଣ୍ଟ ସହିତ ସମାନ ହେଇଥାଏ। କ'ଣ ପାଇଁ ସମାନ ହେଇଥାଏ? ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ। ଫୋର୍ଥ ପଏଣ୍ଟରେ ଆମେ ପଢ଼ିଲେ କ'ଣ ନା ଯେତିକି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଆସେ ନ୍ୟୁକ୍ଲିୟସ୍ ଆଉ ଇଲେକ୍ଟ୍ରନ୍ ଭିତରେ, ଏଇ ଜାଗାରେ ଦେଖ, ମଝିରେ ରହିଲା ନ୍ୟୁକ୍ଲିୟସ୍, ଚାରିପଟେ ବୁଲୁଛି ଇଲେକ୍ଟ୍ରନ୍। ତ ୟାଙ୍କ ଭିତରେ, ଏଇ ଦୁଇ ଜଣଙ୍କ ଭିତରେ ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଆସିବ, ସେଇ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସଟା ସେଣ୍ଟ୍ରିପେଟାଲ ଫୋର୍ସ ଯୋଗେଇବ। କାହାକୁ? ଇଲେକ୍ଟ୍ରନ୍କୁ ସେଣ୍ଟ୍ରିପେଟାଲ ଫୋର୍ସ ଯୋଗେଇବ ବୁଲିବା ପାଇଁ। ଚାରିଟା ଏକ୍ସପ୍ଲେନେସନ୍ ଗଲା। ଡ୍ରବ୍ୟାକ୍ସରେ କ'ଣ ରହିଲା? ଫାର୍ଷ୍ଟ ଡ୍ରବ୍ୟାକ୍ ହେଲା କି ସେ ଷ୍ଟାବିଲିଟିକୁ ଏକ୍ସପ୍ଲେନ୍ କରିପାରିଲେନି। ଏଇଟା କ'ଣ ଅନଷ୍ଟେବୁଲ୍ ହେଇଯିବା କଥା ଆଟମ୍ଟା, ତ ସେ ଷ୍ଟାବିଲିଟିକୁ ଏକ୍ସପ୍ଲେନ୍ କରିପାରିଲେନି, ମାନେ ଏଇଟା ବୁଝେଇ ପାରିଲାନି କି ଇଲେକ୍ଟ୍ରନ୍ ବୁଲୁ ବୁଲୁକା ତାର ଏନର୍ଜି ଖତମ ହେଇକି ସେ ପୁଣି ନ୍ୟୁକ୍ଲିୟସରେ କୋଲାପ୍ସ କରିଯାଉନି କାହିଁକି, ସେଇଟା ଏକରେ ବୁଝେଇ ପାରିଲେନି। ସେକେଣ୍ଡରେ କ'ଣ ନା ସ୍ପେକ୍ଟ୍ରମକୁ ବୁଝେଇ ପାରିଲେନି କି ଆମର ଏକ୍ସପେରିମେଣ୍ଟରେ ଯେଉଁ ଆମେ ଦେଖିଛେ ଡିସ୍କ୍ରିଟ୍ ସ୍ପେକ୍ଟ୍ରମ୍ ଆସୁଛି, ଅଲଗା ଅଲଗା ସ୍ପେକ୍ଟ୍ରମ୍ ଆସୁଛି, ତ ସେଇଟା କ'ଣ ପାଇଁ ଆସୁଛି, କଣ୍ଟିନ୍ୟୁସ୍ ନ ଆସିକି କ'ଣ ପାଇଁ ଡିସ୍କ୍ରିଟ୍ ଆସୁଛି, ସେଇଟାକୁ ସେ ବୁଝେଇ ପାରିଲେନି। ତ ଫାଇନାଲି ତାଙ୍କର ଏଇଠି ଯେଉଁ ତା ମଡ଼େଲ୍ ଥିଲା ସେଇଟା ଫେଲୁଅର୍ ବୋଲି ଜଣାପଡ଼ିଗଲା। ତ ଏଇଟା ଥିଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇ ଚାପ୍ଟରର। ନେକ୍ସଟ କ୍ଲାସ୍ରେ ଆମେ ବୋର୍ ମଡ଼େଲର କ୍ୱେଶ୍ଚିନ୍ କରିବା, ଯେଉଁଟାକି ଆହୁରି ଇମ୍ପୋର୍ଟାଣ୍ଟ। ତ ଯଦି ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରିବ, ଆଉ ଏଇ କ୍ୱେଶ୍ଚିନ୍ଟାକୁ ଯେମିତି ହେଲେ ପ୍ରାକ୍ଟିସ୍ ବି କରିବ, କାହିଁକିନା ଏଇଟା ଏବେ ଆମେ ତୁମକୁ ସେଇ ସବୁ କ୍ୱେଶ୍ଚିନ୍ କରିବୁ ଯେଉଁଟାକି ଏକ୍ଜାମ୍ରେ ଆସିବାର ବେଶୀ ଚାନ୍ସ ଅଛି। ତ ସେଥିପାଇଁ ଚ୍ୟାନେଲ୍ର କୌଣସି ଭିଡ଼ିଓ ବି ମିସ୍ କରିବନି, ତା ସହିତ ନିଜର ଅନ୍ୟ ଫ୍ରେଣ୍ଡମାନଙ୍କୁ ବି ସେୟାର କରିବ ଆଉ ଦେଖିବାକୁ କହିବ।